ହୁ ହୁ ହୋଇ ବଢ଼ି ଚାଲିଛି କରୋନା। କରୋନା ଦେଖାଉଛି ତାର ଭୟଙ୍କର ରୂପ। ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କରୋନା। କରୋନାର ଭୟଙ୍କରୀ ରୂପ ଏବେ ସାରା ବିଶ୍ୱରେ ତାଣ୍ଡବ ରଚୁଛି। ଚାରିଆଡ଼େ ଏବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଯାହା ଜଣାପଡ଼ିଛି, ଥାଇଲାଣ୍ଡରେ ସବୁଠୁ ଅଧିକା 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏମିତି ଲାଗୁଛି ଯେପରି କରୋନା କରାଳ ରୂପ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଭାରତରେ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଭାରତରେ ଏଯାଏ କୋଭିଡ ସଂକ୍ରମିତ ସଂଖ୍ୟା 4000କୁ ଟପି ସାରିଲାଣି। ଏହାରି ମଧ୍ୟରେ କିଛି ସଂକ୍ରମିତ ରହିଥିବା ରୋଗୀମାନଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯାହା ଏବେ ସମସ୍ତଙ୍କ ମନରେ ଏକ ବଡ଼ ବଡ଼ ଭାବନା ସୃଷ୍ଟି କରାଉଛି। କୋଭିଡ ସଂକ୍ରମଣକୁ କିପରି ଏଡ଼ାଯାଇପାରିବ ଏବଂ କରୋନା ସଂକ୍ରାନ୍ତ ସଂଖ୍ୟାକୁ କିପରି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ଦେଶରେ ଅନେକ ହସ୍ପିଟାଲରେ ଏଥିଲାଗି ସୁବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଦିନକୁ ଦିନ ଯେଉଁଭଳି ଭାବରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଦେଶର ଅନେକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କରୋନା ପଜିଟିଭଙ୍କ ମଧ୍ୟରୁ 2700 ଜଣ ରୋଗୀ ଏବଂ ଏଯାଏଁ ଡିସଚାର୍ଜ ହୋଇଥିବା ବେଳେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆଉ 65 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଗୁଜରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁ ଭଳି ରାଜ୍ୟରେ ଏବେ ଧୀରେ ଧୀରେ ବଢ଼ି ଚାଲିଛି କୋଭିଡ ପଜିଟିଭର ସଂଖ୍ୟା। ଏହାରି ଭିତରେ କେରଳରେ ଆକ୍ରାନ୍ତଙ୍କର ସଂଖ୍ୟା ସର୍ବମୋଟ ଅଧିକା ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। କେରଳରେ ସର୍ବାଧିକ ଆକ୍ରାନ୍ତଙ୍କର ସଂଖ୍ୟା 1416କୁ ଟପି ସାରିଲାଣି। କେବଳ ସେତିକି ନୁହେଁ, ଅନ୍ୟ ସବୁ ରାଜ୍ୟଗୁଡ଼ିକ ଯେପରି ମହାରାଷ୍ଟ୍ରରେ 494, ଗୁଜରାଟରେ 397 ଏବଂ ଦିଲ୍ଲୀରେ 393 ଜଣ ଏବେ ଯାଏ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ଏମିତିକି ଆଜି ଗୋଟିଏ ଦିନ ମଧ୍ୟରେ ପଶ୍ଚିମବଙ୍ଗରେ 41 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁଯାୟୀ, ଯେଉଁଭଳି ଭାବରେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ଉପର ମୁହାଁ ହେବାରେ ଲାଗିଛି, ତାହାକୁ ଏବେ ନିୟନ୍ତ୍ରଣକୁ ଆଣିବା ପାଇଁ ସମସ୍ତଙ୍କୁ ସର୍ବପ୍ରଥମେ ସତର୍କ ରହିବା ନିହାତି ଆବଶ୍ୟକ ଅଟେ ଏବଂ ସଂକ୍ରମଣର ସାମାନ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ତାହେଲେ ଯାଇ ଏପରି ମାରାତ୍ମକ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଏଥିରୁ ସମସ୍ତେ ମୁକ୍ତି ପାଇପାରିବେ। Bureau report, Today News.